ସୀମାରେ ଫେରିଲା ଶାନ୍ତି। ଭାରତ ପାକିସ୍ତାନ ଉତ୍ତେଜନାରେ ବ୍ରେକ୍। ସନ୍ଧ୍ୟା 5ଟା ପରଠୁ ଅସ୍ତ୍ରବିରତି ଲାଗୁ। ଆମେରିକା ରାଷ୍ଟ୍ରପତିଙ୍କ ଟ୍ୱିଟ୍ ପରେ ସ୍ପଷ୍ଟ କଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିଥିଲା ଆମେରିକା। ଆସନ୍ତା 12 ତାରିଖରେ ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ଆଲୋଚନା। ମୋଦି ଏବଂ ଶରୀଫଙ୍କୁ ଧନ୍ୟବାଦ ଜଣାଇଲେ ଟ୍ରମ୍ପ। ଅପରେସନ ସିନ୍ଦୁର ପାକିସ୍ତାନକୁ ଶିଖାଇଲା ବୁଦ୍ଧି। ଭାରତୀୟ ସେନା ବିରୋଧରେ ଚଳାଇଥିଲା ଅପପ୍ରଚାରର ଅଭିଯାନ। ଭାରତର କୌଣସି ଏୟାରବେସ୍କୁ ଛୁଇଁ ପାରିନି ପାକ୍ ସେନା। ପ୍ରତି ଜବାବରେ ଧ୍ୱସ୍ତ ହୋଇଛି ସାମରିକ ଭିତ୍ତିଭୂମି ଏବଂ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଭାରତ କୌଣସି ଧାର୍ମିକ ଅନୁଷ୍ଠାନକୁ କରିନାହିଁ ଟାର୍ଗେଟ। ଏପ୍ରିଲ 22 ପହଲଗାଁଓ ଆକ୍ରମଣ ପରଠାରୁ ବଢ଼ିଥିଲା ଉତ୍ତେଜନା। ପାକିସ୍ତାନ ଏବଂ ପିଓକେ ଉପରେ ଭାରତ କରିଥିଲା ଲକ୍ଷ୍ୟଭେଦୀ ମିସାଇଲ୍ ଆକ୍ରମଣ। ପ୍ରାଣ ହରାଇଥିଲେ ବହୁ ଦୁର୍ଦ୍ଦାନ୍ତ ଆତଙ୍କୀ। ସାରା ବିଶ୍ୱ ଦେଖିଥିଲା ଆତଙ୍କବାଦ ବିରୋଧରେ ଲଢ଼େଇ। ପାକିସ୍ତାନର ଆତଙ୍କୀ ନେଟୱାର୍କକୁ ଭାଙ୍ଗିବାକୁ 14 ଦିନରେ ଭାରତ କରିଥିଲା ଅପରେସନ ସିନ୍ଦୁର। ମେ 7 ଭାରତର ଆକ୍ରମଣରେ ପ୍ରାଣ ହରାଇଛନ୍ତି 5 ହାର୍ଡକୋର ଆତଙ୍କବାଦୀ। ଲସ୍କର ଏବଂ ଜୈଶର ମୋଷ୍ଟ ୱାଣ୍ଟେଡ୍ ନିପାତ। ମୁସାଦର ଖାଦିୟନ, ହାଫିଜ ମହମ୍ମଦ ଜମିଲ, ମହମ୍ମଦ ୟୁସୁଫ ଆଝାର, ଆବୁ ଆକାଶ ଏବଂ ମହମ୍ମଦ ହାସନ ଖାଁ। ଭାରତର ହମଲାରେ ଧ୍ୱଂସ ହୋଇଥିଲା ପାକିସ୍ତାନର 8ଟି ଏୟାରବେସ୍। କାମ କରିନଥିଲା ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ବିରୋଧରେ ଭାରତର କଂକ୍ରିଟ ରଣନୀତି। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ଗତକାଲି ରାତିରେ ପାକିସ୍ତାନ କରିଥିଲା 600ରୁ ଅଧିକ ଡ୍ରୋନ୍ ହମଲା। ଜବାବ ଦେଇଥିଲା ଭାରତ। ସୀମାନ୍ତ ରାଜ୍ୟରୁ ଜବତ ହୋଇଥିଲା ଯୁଦ୍ଧାସ୍ତ୍ରର ଭଗ୍ନାବଶେଷ। ଆକ୍ରମଣରେ ଜମ୍ମୁ କାଶ୍ମୀରର ଅତିରିକ୍ତ ଉନ୍ନୟନ କମିଶନର ଥାପାଙ୍କ ମୃତ୍ୟୁ। ବନ୍ଦ ହେଲା ଦେଶର 32ଟି ବିମାନ ବନ୍ଦର। ରାତ୍ରିକାଳୀନ ଟ୍ରେନ୍ ଚଳାଚଳ ଉପରେ ବି ଲାଗିଥିଲା କଟକଣା। ଦେଶ ପାଇଁ ଲଢ଼େଇ କରିବାକୁ ଯୁବକଙ୍କ ମଧ୍ୟରେ ଅଭୂତପୂର୍ବ ଉଦ୍ବେଳନ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ରକ୍ତଦାନ ପାଇଁ ଆଗ୍ରହ, ସେନାରେ ଯୋଗଦେବା ପାଇଁ ଚଣ୍ଡିଗଡ଼ରେ ଉତ୍ସାହ, ଡିଫେନ୍ସ ଭଲ୍ୟୁଣ୍ଟର ହେବା ପାଇଁ ମଧ୍ୟ ଆଗ୍ରହ। ପାକିସ୍ତାନ ମୁର୍ଦାବାଦରେ କମ୍ପିଲା ଅଞ୍ଚଳ। ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସର ମଧ୍ୟ ତ୍ରିରଙ୍ଗା ଯାତ୍ରା। ପାକିସ୍ତାନରୁ ଅଲଗା ହୋଇଯିବ କି ବଲୁଚିସ୍ତାନ? ପାକିସ୍ତାନୀ ସେନାକୁ ଝଟକା। ବଲୁଚିସ୍ତାନ 39 ସ୍ଥାନରେ ପାକିସ୍ତାନ ସେନାକୁ ଆକ୍ରମଣ। କଲାତର ମଙ୍ଗୋଚାର ସହରକୁ କବ୍ଜା କଲା ବଲୁଚ ଲିବରେସନ ଆର୍ମିର ଫତେହ ସ୍କ୍ୱାଡ୍। ବିଦ୍ରୋହୀଙ୍କ କବ୍ଜାରେ ବହୁ ସରକାରୀ ଅଞ୍ଚଳ। ସେପଟେ ପାକିସ୍ତାନର ଅସ୍ଥିରତାର ସୁଯୋଗ ନେଉଛନ୍ତି ଏ ବିଦ୍ରୋହୀ।